ହାଇ ଫ୍ରେଣ୍ଡସ୍, ନମସ୍ତେ। ମୁଇଁ ଜ୍ୟୋତି ସାହୁ। ଆଉ ଯେନ୍ ମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ ନାଇଁ କରବା, ସେମାନେ ଫଟାଫଟ ଲାଇକ୍, ସେୟାର, ସବସ୍କ୍ରାଇବ ବି କର। ଆଉ ଚାଲ, ଆମେ ଆଜ ଗୁଟେ ବ୍ଲାଉଜ ଟେ ନେଇଛେ, କାଁଜେ କି ଗୁଟେ ନାନୀ ଟେ ବିଗିଡ଼େଇ ଦେଇଥିଲେ। ମାନେ ଆମର ଯେନ୍ ଏଇ କଟିଂ ଟା ଆମର ବିଗିଡ଼ି ଯାଇଥିଲା। ଏଇଟା ମାନେ ସୋଲ୍ଡର ଥି ଆସି ଯାଇଥିଲା। ଏଇଟା ଏଇ ମାନେ ସୋଲ୍ଡର ସେ ଏଇ ମାନେ ଖାଲି ଯୋଗ ଆସି ଯାଇଥିଲା। ତ ମୁଇଁ ସୋଲ୍ଡର ସେ ଏଇଟା ଷ୍ଟିଚିଂ କରି ନେଇଛେ, ଯେନ୍ତା କି ଆମର ସୋଲ୍ଡର ସେ ଡିଜାଇନ ଟା ପଡବା। ତ ଚାଲ, ଆମେ ସେଟା କାଁଜେ କି କାଁଜେ ଜଣେ ପିନ୍ଧି ପାରବେ, ବିଗିଡ଼ି ଯାଇଛେ ତ କଟିଂ କଲା ବେଲକେ ତ ମତେ କରିଦେବ ବୋଲିକି ଦେଇଛନ୍, କାଁଜେ ଜଣେ ପିନ୍ଧି ପାରବେ, ବହୁତ ବଢିଆ କଥା ହେ। ଚାଲ, ମୁଇଁ ସେଟାକେ ମୁଇଁ ଦେ ବକ୍ରମ ଗୋଟେ ନେଇଛେ, ବକ୍ରମ ରେ ମୁଇଁ ଏଟାକେ ଷ୍ଟିଚିଂ କରମି। ତ ଚାଲ, ଏନ୍ତା କର୍ମା। ତ ସେଥିର୍ ଲାଗି ବୋଲି ଚାଲ କରିନେମା ସେଟାକେ। ଆଉ ମୁଇଁ ନି କାଟି, ଏଇଟା ସେ ନାନୀଟେ କାଟିଛନ୍। ତ ସେଟା ସେଥିର୍ ଲାଗି ବୋଲି ଏଇଟା ଆସି ଯାଉଛେ। ସେଥିର୍ ଲାଗି ମୁଇଁ ଏଟାକେ ଲଗେଇ ମାନେ ଷ୍ଟିଚିଂ କରିନେଇଛେ, ମାନେ ସୋଲ୍ଡର ତେ ଆସିବା। ଚାଲ, ଆମେ ଷ୍ଟିଚିଂ କର୍ମା ଏଟାକେ। ଆଉ ଏଇଟା ଦେଖ, ମୁଇଁ ଇନୁ ଇନକେ 2 ଇଞ୍ଚ ର ନେଇଛେ ଗଲା। ଆମର ଯେନ୍ତା କି ଗହରାଇ ଜହ ହେଲା, you cutting ଗହରାଇ ଜହ ହେଲା, ତ ଆମେ ସୋଲ୍ଡର କେ ଟିକେ କମ ନେମା, କାଁଜେ କି 2 ଇଞ୍ଚ କିବା 2 ଇଞ୍ଚ 2 ସୁତ ନେମା କିବା 2 ଇଞ୍ଚ ନେମା। ତ ସେଥିର୍ ଲାଗି ଏଇଟା ବି ଆମର କପଡ଼ା ବି 2 ଇଞ୍ଚ ନିଆ ହେଇଛି। ଫିର୍ ଏ କପଡ଼ା ବି 2 ଇଞ୍ଚ ନିଆ ହେଇଛି ଦେଖ। ତ ଆମେ ଏଇଟା ବିଚ୍ ଥି କୁଟକା ଚିହ୍ନ ଦେଇନେଇଛୁ, ଏଇଟା କୁଟକା ଚିହ୍ନ ଦିଆ ହେଇଛେ। ତାପରେ ଏଇଥିରେ ବି କୁଟକା ଚିହ୍ନ ଦିଆ ହେଇଛେ। ତ ଏଇଟାକେ ଆମେ ଲଗାମା। ଏଇଟା ବକ୍ରମ ନିଆ ହେଇଛେ ଗୁଟେ ଆଉ ଅସ୍ତର ଲଗା ହେଇଛେ। ତ ଚାଲ, ଆମେ ଏଟାକେ ଷ୍ଟିଚିଂ କର୍ମା। ତାପରେ ଏଇ ବ୍ଲାଉଜ ଯେନ୍ ମୁଇଁ ଡିଜାଇନ ବନଉଛେ ପଛଆଡ, ଏଇଟା ତୁମେ ବକ୍ରମ ଥି ବହୁତ ଡିଜାଇନ ବି କଟିଂ କରିପାରୁଛ। ଏଥିରେ ବକ୍ରମ ଏସି ଅଲଗ ସେ। ତ ଆମେ ଏନ୍ତା କରିକିରି କଟିଂ କର୍ମା। ଆଉ ମୁଇଁ ଡିଜାଇନ କମ୍ପ୍ଲିଟ ମୁଇଁ ଦେଖାମି ଏଟାକେ, ତ କେନ୍ତା ବନିଛେ ମତେ ବତାବ। ଆଉ ଚલો, ଆମେ ଷ୍ଟିଚିଂ କର୍ମା। ଚલો, ଏଦେ ଷ୍ଟିଚିଂ କର୍ମା ଏଟାକେ। ଦେଖ, ଷ୍ଟିଚିଂ କର୍ମା। ତ ଇନୁ 2 ଇଞ୍ଚ ନେଇଛେ। ତ ଯେନ ମୁଇଁ କୁଟକା ଚିହ୍ନ ଦେଇଛେ, ସେନ ହିଁ ମୁଇଁ ଜଏଣ୍ଟ କରମି। ଏଟା ଦେଖ, ଯେ ମିଶରେ ବି କରବ, କୁଟକା ଚିହ୍ନ ଦେବ। ଆଉ ଏଇଟା ପୁରା ମଝି ହେବାର କଥା, ଏଇଟା ଦେଖବ ଏଟାକେ। ତ ଚାଲ, ଆମେ ଷ୍ଟିଚିଂ କର୍ମା ଏଟାକେ। ଆଉ ଏଇଟା ତ ଜାଣୁଛ, ମୁଇଁ ଏଇଟା ମାନେ ଷ୍ଟିଚିଂ କରିନେଇଛେ ମ୍ୟାଚିଂ କପଡ଼ା ବା ବୋଲିକରି। ଆଉ ଏଇଟା ଯେନ୍ ଏଇଟା ଗୋଟେ ମିଷ୍ଟେକ୍ ବତଉଛେ। ଏଇଟା ଦେଖ, ପୁରା ଏନ୍ତା ସିଧା ରହିବାର କଥା। ଏବେ ତିର୍ଛା ଦେଇଥିତି ବେଲେ ଇ ଲାଇନ ଟା କିନି ଅଲଗା ଅଲଗା ହେଇଥିତା, ତ ଏଇଟା ଜଣା ନାଇଁ ପଡେ ଆମକୁ। ଦେଖ, ତାହେଲେ ଷ୍ଟିଚିଂ କର୍ମା। ଯେନ ମୁଇଁ କୁଟକା ଚିହ୍ନ ଦେଇଛେ, ସେନ ହିଁ ଷ୍ଟିଚିଂ କର୍ମା। ଏଇଟା ସୋଲ୍ଡର ବାହାର କର୍ମା ଇନୁ। ଚଲ, ଆମେ ଷ୍ଟିଚିଂ କର୍ମା। ଦେଖ, ଇନ ଆମର ସୁଜି ଲାଗିଥିବା, ସୁଜିରେ ଆମେ ଏନ୍ତା କିନ୍ଦରେଇ କରି ଆମେ ଏଟା କର୍ମା। ତାପରେ ଆମେ ଏଇଟା ବି ଏନ୍ତା ସିଲେଇ କରିନେମା। ହେଲା, ତାପରେ ଆମେ ଏଟାକେ କଟିଂ କର୍ମା। ଦେଖ, ଫିର ବି ଆମେ ସେପ୍ କରି ଦେଖମା, ଆମର ପୁରା ସେପ୍ ହେଇଛେ କି ନି ତଲକେ ସମାନ। ଦେଖ, ଆମର ସମାନ ହେଲା। ଆମର ଏଇ ମଝି ପୁରା ହେବାର କଥା ଦୁଇ ପୁରା ସିଧା, ତ ଆମର ହେଇଗଲା। ତାପରେ ଆମେ ଏଟାକେ କଟିଂ କର୍ମା। ଚାଲ, ଆମେ କଟିଂ କରିନେମା ଏଟାକେ ମଝିରୁ, ମାନେ 200 ଛାଡିକରି ଆମେ କଟିଂ କର୍ମା। और ଯେନ୍ ମାନେ ବି ଏନ୍ତା ସେପ୍ ଦେଇ ନି ପାରବ, ଏଇଟା ଆମର ଖର୍ମା ହେଇଯିବା। ଏଇଟାକେ ରଖିଥିବ ଯେ ମାନେ ସେପ୍ ଦେଇ ନି ଜାନବ। ଏଇଟା ହେଇଗଲା ଆମର ଖର୍ମା। ତ ଏନ୍ତା ଥିଲା ଏଇଟା ଖର୍ମା ବୋଲି ଏଇଟାକେ ରଖବ, ତ ତୁମେ ବି କଟିଂ କରିପାରବ ଏନ୍ତା ଡିଜାଇନ ତେ। ତ ଏଇଟା ହେଇଗଲା। ଚାଲ, ଆମେ ଟିକେ କଟିଂ କରିନେମା ମଝିରେ। ହେଇଗଲା ଆମର କଟିଂ। ଇନ ବିଚ୍ ବିଚ୍ ବି ଆମେ କଟିଂ ଟିକେ ଟିକେ କରିନେମା ଇନ। କଟ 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 କରିଦେମା ବେଲେ ଆମର ପ୍ରୋବ୍ଲେମ ନାଇଁ ହୁଏ। ଏଟା ହେଇଗଲା। ତାପରେ ଆମେ ଏଟାକେ ଉଲ୍ଟେଇ ନେମା ଏନ୍ତା କରି। ଇନ ଉଲ୍ଟାମା, ଏନ୍ତା କରି ଆମେ ଉଲ୍ଟେଇ ନେମା, ଦେଖବ। ତାପରେ ଆମେ ସିଲେଇଟେ ଦେଇଦେମା। ଦେଖ, ଏଇଟା ଏନ୍ତା କରି ଉଲ୍ଟେଇ ନେମା ଏଟା। ଦେଖ ଏଇଟା। ତାପରେ ଇଆଡ଼େ ବି ଏନ୍ତା ଉଲ୍ଟାମା ଇନ। ଦେଖବ, ଏଇଟା ଯେନ୍ ଆମେ ଫୁଟକା ଚିହ୍ନ ଗୋଟେ ଦେସୁଁ, ଏଇଥିଲାଗି ବୋଲି ଆମର ଗ୍ୟାପ ରହିବା ଇନ ବୋଲିକିରି। ନେଲେ ଆଉ ଆମର ଫୁଟକା ଚିହ୍ନ ଯଦି ଆମେ ନି ଦେମା ବେଲେ ଆମର ଗ୍ୟାପଟା ନାଇଁ ରହେ ମଝି। ଏ ଦେଖ, ଗାଡ଼ି ମଟର ଲାଗି ତ ଘୋଘା ଲାଗି ପୁରା ପ୍ରୋବ୍ଲେମ ହେସି ମତେ, ସେଥିଲାଗି ଟିକେ ଭିଡିଓ ଟିକେ ବହୁତ ପରେଶାନୀ ଥି ବନାବାର ପଡସି। ତ ଦେଖ, ଏବେ ଏନ୍ତା ଏନ୍ତା ରହିବା ଏଟା। ଦେଖ, ଚାଲ ଆମେ ଗୋଟେ ସିଲେଇଟେ ଦେଇନେମା ଏଥି। ସିଲେଇଟେ ଦେନେମା ବେଲେ ଆମର କାଣା ହେବା, ଆମେ ତୁରପେଇ ଦେନେମା ଇଆଡ଼େ ପଛେ, ତ ଆଉ ସୁନ୍ଦର ଫିନିସିଂ ଦିଖିବା ଏଇଟା। ତ ଚାଲ ଆମେ ସିଲେଇ ଗୋଟେ ମଝିରେ ଦେଇନେମା। ଦେଖ, ଏଇଟା ବି ଆମର ମାନେ ଫିନିସିଂ ଟେ ରହିବା ଏଇଟା। ଦେଖ, ସିଲେଇ ଗୋଟେ ଦେଇଦେଲି ଆଉ ତଳ ଆଡ଼କେ ଆମେ ତୁରପେଇ କରିନେମା। ମାନେ ଜଣେ ଜଣେ ଆଉ ଖୁଲା ବି କରିପାରୁଛ, ଖୁଲା ଯେନ୍ ମାନେ ବି ଖୁଲା ପିନ୍ଧି ପାରୁଛ, ତଲକେ ଆଉ ବି ଖୁଲା କରିପାରୁଛ, ବାକି ଉପରକେ କାଟି ନି ପାର। କେତେବେଲେ ବି ଉପରକେ କାଟି ନେମା ବେଲେ ଆମର କାଣା ହେବା କି କନ୍ଧା ଗିରି ଯିବା। ଆଉ ଯେନ୍ ମାନେ ବି ରସି ନେ ପିନ୍ଧନ୍, ରସି ନି ପିନ୍ଧନ୍ ବେଲେ ସେମାନଙ୍କର ସୋଲ୍ଡର ବି କମ କାଟବ। ରସି ବାଲା ଯେନ୍ ମାନେ ପିନ୍ଧୁଛ, ସେମାନେ ମାନେ ଖୁଲା ଗୋଲା କରିକିରି ଓ ସୋଲ୍ଡର କେ ଆମେ 2.5 ଇଞ୍ଚ ରେ କଟିଂ କରିନେଲେ ବି ଚଲବା। କାଁଜେ ଯେନ୍ ମାନେ ରସି ବାଲା ପିନ୍ଧୁଛ। ଦେଖ, ଡିଜାଇନ ଟେ କେତେ ସୁନ୍ଦର ହେଲା। ଆଉ ଏ ଦେଖ, ଏନ୍ତା କରି ବନାବ। ଆଉ ଏଟାକେ ଆମେ ତୁରପେଇ କର୍ମା। ଦେଖ, ଏନ୍ତା ରହିବା ଏଇଟା ବକ୍ରମ। ଏନ ତୁରପେଇ ଦେଇଦେମା ପୁରା ଅଲ ରାଉଣ୍ଡ। ହେଇଗଲା ଆମର ପଛଆଡ଼ଟା। ତାପରେ ଇନ ଆମେ କମର ପଟ୍ଟି ଯୋଡ଼ମା। କମର ପଟ୍ଟି ଲାଗି ଆମେ କପଡ଼ା ଦେଖମା ଅଛି କି ନାଇଁ ନହି। ଏଟା ଦେଖ, ମୁଇଁ ସାମନେ ବାଲା ପ୍ରିନ୍ସେସ କଟିଂ କରାଇଛେ। ଏଦେ ପ୍ରିନ୍ସେସ କଟ୍ କଟିଂ। ଆଉ ଏଟାକେ ପୁରା ଭିଡିଓରେ କେତେବେଳେ ଆନମି ଆଉ ସର୍ଟ ଭିଡିଓରେ ଛାଡ଼ମି, ଦେଖବ ଟିକେ। ଏଟା ମାନେ ପୁରା ବନିଗଲେ ମୁଇଁ ସର୍ଟ ଭିଡିଓରେ ଛାଡ଼ମି ଏଟାକେ। ଆଉ ତାଙ୍କର ହାତ ବି ଦେଖ, ଏଟା ଅଛି। ତ ଏଟା ଯେନ୍ତା ଡିଜାଇନ ଅଛି ଆମେ ଏନ୍ତା ଡିଜାଇନ ରେ ଆମେ ଏଟା ବନାବାର ଅଛି। ଆମକୁ ଇନ କୁଚ ବାଲା ବନାବାର ଅଛି। ଆର ଆମର ମାନେ ଅସ୍ତିନର ଯେନ୍ ଲେସ୍ ଏଇଟା ଦିଆହେଇଛି, ୱାର୍କ ଦିଆହେଇଛି, ଆମର ଇନ ଯୋଡ଼ବାର ଅଛି। ଏଟା ଇନ ଜଏଣ୍ଟ କର୍ମା, ଇନ କୁଚ ଦେମା। ତ ଏଇ ବ୍ଲାଉଜ କି ମୁଇଁ ଗୋଟେ ସର୍ଟ ଭିଡିଓରେ ଆନମି ଆଉ ଏଟା ଦେଖାମି। ଦେଖ, ଏଟା ପ୍ରିନ୍ସେସ କଟ୍। ଆଉ ଏଇଟା ବି ଦେଖ, ଯେନ୍ତା କି ଆମର ଏଇଟା ବି ଅଛି। ତ ଆମେ ସାମନେ ବେଲା ବି ଆମେ you cut cutting କରି ପାରୁଛୁ ଏଟାକେ। ସାମନେ ବାଲା ପଛରେ ଯେନ୍ତା ଡିଜାଇନ ହେଇଛି, ସାମନେ ବି ଆମେ ହେନ୍ତା ଡିଜାଇନ ବି କରିପାରମା। କାଁଜେ କି କଲେ ବି ଭଲ ଦିଶବା। ଏଦେ ଏନ୍ତା କରି you cut କରିକିରି ଆମେ ଏନ୍ତା କରିକିରି କରି ବି ପାରୁଠୁ, ଲେକିନ ଦୁଇ ସାଇଡ କଲେ ଟିକେ ପ୍ରୋବ୍ଲେମ ହେବା, ତ ସେଥିଲାଗି ବୋଲି ନି କରବା। ତ ଏଇଟା ପ୍ରିନ୍ସେସ ଥିଲା, ଏଇଟା ପଛଆଡ଼ଟା ଥିଲା। ତ ଆମେ ଚାଲ କମର ପଟ୍ଟି ଗୋଟେ ଲଗେଇଦମା ଆଉ ନେକ୍ସଟ ଭିଡିଓରେ ମୁଇଁ ଏଟାକେ ସର୍ଟ ଭିଡିଓରେ ଆନବି ଦେଖାବାର ଲାଗି। ଦେଖବ ପୁରା କେନ୍ତା ଦିଶବା ଯେ ବ୍ଲାଉଜ। ଚାଲ ଆମେ 1.5 ଇଞ୍ଚ ବାଲା ଗୋଟେ ଆମେ କଟିଂ କର୍ମା, କମର ପଟ୍ଟି ଲାଗି ଲଗାମା। ମାନେ ବନାମା ତ ପୁରା ତ ମାନେ ବ୍ୟାକ୍ ସାଇଡ ପୁରା ବନେଇନମା। ଦେଖ, ଏଠିକି ଚଉଡ଼ା ବାଲା ଗୋଟେ ମୁଇଁ ନେଇଥାଏ କମର ପଟ୍ଟି ଲଗାବାର ଲାଗି। ଆଉ କମର ପଟ୍ଟି ଯଦି ଆମେ ଭଲସେ ଲଗାମା ବେଲେ, ଫିନିସିଂ ରେ ଲଗାମା ବେଲେ ଭଲ ହେବା। ଦେଖ, ଆମେ କମର ପଟ୍ଟି ଚାଲ ଲଗାମା। ଆଉ ଏଇଟା ଗୋଟେ ପ୍ରୋବ୍ଲେମ ହେବା। ଦେଖ, ତାକର କମର ଅଛି ଏଠି 15 ଇଞ୍ଚ ଅଛି। ତ ଗୁଟେ କାମ କରମା। ଏଥି ଦେଖ, 15 ଇଞ୍ଚ ଅଛି ବେଲେ ଆମର 7.5 ର ମଝି ହେବା ବେଲେ 15 ଇଞ୍ଚ। ତ ଏଇଟା ଆମର ଇ ଜିନିଷଟା ରହିଯିବା ଆମର ସିନା ହିସାବ ଥି। ସିନା ଯଦି 17 ଇଞ୍ଚ ଅଛି, ସିନା ଯଦି 17 ଇଞ୍ଚ ହେବା, ଦେଖ, ମଝି ଆମେ ରଖମା 8.5 ଇଞ୍ଚ। 8.5 ଇଞ୍ଚ ରଖିଦେନା ବେଲେ ଆମର ଇ ପରସେଣ୍ଟ ଆସିଯିବା। ଏଇଟା ଆସିଗଲେ ହିଁ ଅନ୍ୟ ଦିଶେ। ଏଥିରେ ମୁଇଁ ଗୁଟେ ବନାମି ଆଉ ଏଥି ଲଗାମି, ମାନେ ଇ କପଡ଼ା ମାନେ ଲଗାମି। ଏଇଟା କଟିଂ ମୁଲୁ ନେ କରେ। କଟିଂ କରିଦେଲେ, ଅସ୍ତର କେ କଟିଂ କରିଦେମା ବୋଲେ ଫେର ଯୋଡ଼ବା ଲାଗି ଅନ୍ୟ ଦିଶେ, ଅସ୍ତର ସାଙ୍ଗେ ଆମର କପଡ଼ା ଜୁଡ଼ମା ବୋଲେ ଅନ୍ୟ ଦିଶେ। ତ ମୁଇଁ ଖାଲି ଏଥିର କପଡ଼ା କେ ଅଲଗାମି ଉପର, ଆଉ କପଡ଼ା ଥୁଇ କରି ଆମେ ଖାଲି କପଡ଼ା କେ କଟିଂ କରିକିରି ଅଲଗେଇ ଦେମି। ଆଉ ଏନ୍ତା କରି ମୁଇଁ ମାନେ ଇ କପଡ଼ା ଯେତେବେଲେ ବଚତ ହେବା, ଆମର ମାନେ ପ୍ରିନ୍ସେସ୍ କଟିଂ ହେବା, ଆମର କପଡ଼ାର ସେଟା ବଚତ ହେବା। ବଚତ ହେଲେ ମୁଇଁ ଏନ୍ତା କରି ଥୁଇ ନେମି ଆଉ ଏନ୍ତା ସିଲେଇ କରିକିରି ଆମେ ଏନ୍ତା କରି ଫେର ମୁଡ଼ି ନେମା, ମୁଡ଼ିକିରି ଫେର ସିଲେଇ ଦେମା। ଆଉ ଏଇଟା ହେଇଗଲା ଆମର ମାନେ ଏଇ କପଡ଼ା। ତ ଆମର ଗ୍ୟାପ ରେ ଯେନ୍ ଥିବା ଏଇଟା ନାଇଁ ଦିଶି। ଆଉ ତ ଯେନ୍ଟା ବି କର୍ମା, ଆମେ ଫିନିସିଂ ରେ କର୍ମା। କମର ପଟି କି ନେଇ ଲଗାଉ। ମୁଇଁ ବହୁତ ଇହାଦେ ସୋର କଲି, ଏଥିର୍ ଲାଗି ପ୍ରୋବ୍ଲେମ ହେ। ତ କମର ପଟି କି ଲଗେଇଦେମା ବୋଲେ ଆମେ ଇ ଜିନିଷ ଗଡ଼ବଡ଼ ହେବା। ତ ସେଥିର୍ଲାଗି ବୋଲି ମୁଇଁ ସର୍ଟ ଭିଡିଓରେ ଆନମି, ଦେଖବ, ଆଉ ସର୍ଟ ଭିଡିଓରେ ମୁଇଁ ବୁଝେଇଦେମି ଏଥିର୍ କାଣା କେନ୍ତା ଯେ। ତ ଠିକ ଅଛେ, ଚାଲ।